ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମନୀଷା, ମନୀଷା, ଟିକେ ପାଣି ଦେଲ।
ନଉଛି। ନିଅ। ଏ ରାଜେନ୍ଦ୍ର କୁଆଡ଼େ ଗଲା?
ଖେଳିବାକୁ ଯାଇଥିବ, ଏଇ ପାଖକୁ କୋଉଠିକି ଆସିଯିବ।
କେଜାଣି ଆଜିକାଲି କୁଆଡ଼େ ଯାଉଛି, ଘଣ୍ଟା ଘଣ୍ଟା ଧରି ଗାୟବ ହେଇଯାଉଛି ଆଉ କିଛି କହିକି ଯାଉନି। ଆଉ ତମେ ତାକୁ କିଛି ବି କହୁନ।
କ'ଣ କହିବି, କେମିତି କହିବି? ମୋ ଆଖି ନାହିଁ ନା।
ମୋର ଆପଣଙ୍କଠୁ କିଛି ଲୋଡ଼ା ନାହିଁ।
ତାହେଲେ ତମେ ମୋ ପାଇଁ ଏସବୁ କାହିଁକି କରୁଛ? ନା ମୁଁ ତମ ଭାଇ, ନା ପିତା, ଆଉ ନା ପତି। ତମେ ଯିଏକି ମୋର କେହି ବି ନୁହେଁ, ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଛ କାହିଁକି?
ମୁଁ ଆପଣଙ୍କୁ ସୁସ୍ଥ ଦେଖିବାକୁ ଚାହୁଁଛି।
ଆରେ ତମେ କୁଆଡ଼େ ଯାଉଛ?
ସାଇ ବାବାଙ୍କ ଦର୍ଶନ କରିବାକୁ।
ଏମିତି କେମିତି ହେଇପାରିବ?
ଏଇଆ ହଉଛି ଦ୍ୱାରିକାନାଥ ବାବୁ।
ହଁ, ସେ ବଡ଼ ଅଫିସରଙ୍କ ସ୍ତ୍ରୀ ସାଇ ବାବାଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଏଇ ଦେଖନ୍ତୁ।
ଆରେ ମୂର୍ଖ, ପଛକୁ ଯା, ମତେ ଦେଖିବାକୁ ଦିଅ।
साई सर्वसुखधामं साईनाथ नमोस्तुते।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାର ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖ କର।
ଜୟ ସାଇନାଥ।
ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सद्गुरु श्री साईनाथ महाराज की जय।
ଜୟ।
साईनाथ महाराज की साईनाथ महाराज की
ଜୟ। ଜୟ।
ଈଶ୍ୱର ଆମ ସମସ୍ତଙ୍କ ଭିତରେ ବାସ କରିଛନ୍ତି। ଯାହାକୁ ଆମେ ଅନ୍ତରାତ୍ମାର ସ୍ୱର କହନ୍ତି, ସିଏ ଈଶ୍ୱରଙ୍କ ସ୍ୱର ହେଇଥାଏ। ଆମ ଅନ୍ତରାତ୍ମା ଆମକୁ ଯୋଗ୍ୟ ମାର୍ଗର ଦର୍ଶନ ସବୁବେଳେ କରେଇଥାଏ। ତେଣୁ ପ୍ରତ୍ୟେକ ମଣିଷକୁ ତାର ଅନ୍ତରାତ୍ମାର ସ୍ୱର ଶୁଣିବା ଉଚିତ। ବେଳେବେଳେ ମଣିଷ ଦ୍ୱିବିଧାରେ ପଡ଼ିଯାଏ, କାରଣ ଯେତେବେଳେ ତା ମନର ସ୍ୱର ତା ଅନ୍ତରାତ୍ମାର ସ୍ୱର ସହିତ ଟକ୍କର ଦିଏ, ତ ସେ ବୁଝିପାରେ ନା ସିଏ କାହାର ସ୍ୱର ଶୁଣିବ। ସେତେବେଳେ ଆମର ଆମ ଅନ୍ତରାତ୍ମାର ସ୍ୱର ଶୁଣିବା ଉଚିତ, କାରଣ ସିଏ ସତ୍ୟତାର ସ୍ୱର ଆଉ ଈଶ୍ୱରଙ୍କର ହିଁ ସ୍ୱର ଅଟେ। ସବକା ମାଲିକ ଏକ।
ମୋ ଅନ୍ତରାତ୍ମାର ସ୍ୱର କହୁଛି, ବାବା ଆପଣ ଈଶ୍ୱରୀୟ ଅବତାର। ମାଜିଷ୍ଟ୍ରେଟ ସାହେବ ଆପଣଙ୍କ ବିଷୟରେ ଭୁଲ ଭାବୁଛନ୍ତି।
ତମେ ନ୍ୟାୟାଧୀଶ ସାହେବଙ୍କ ନ୍ୟାୟ ପଦ୍ଧତିରେ ବ୍ୟସ୍ତ ହଉଛ ମା। ମହାଲସାପତି, ନ୍ୟାୟାଧୀଶ ସାହେବ ମୋର ତଦନ୍ତ କରିବାକୁ ଆସିଛନ୍ତି, ମତେ ଗିରଫଦାର କରିବାକୁ ଚାହୁଁଛନ୍ତି।
ଆପଣ ସବୁ ଜାଣିଛନ୍ତି ସାଇବାବା।
ସେଇଥିପାଇଁ ତ ମୁଁ ତମକୁ ଚୋର ଡାକୁଙ୍କଠୁ ବଞ୍ଚେଇଲି।
ଆଙ୍କୁ କ୍ଷମା କରିଦିଅନ୍ତୁ ସାଇବାବା।
କ୍ଷମା କ'ଣ ପାଇଁ? ନ୍ୟାୟାଧୀଶ ସାହେବ କି ପାପ କରିଛନ୍ତି? ସିଏ ତ ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଆସିଛନ୍ତି। କର୍ତ୍ତବ୍ୟ ପାଳନ କରିବା ମାନେ ମାଲିକଙ୍କ ପୂଜା କରିବା। ଯାହା ଉପରେ ମାଲିକଙ୍କ କୃପା ଥାଏ, ସେଇ ତ ନିଜ କର୍ତ୍ତବ୍ୟ ପାଳନ କରିପାରନ୍ତି।
ଆପଣ ବହୁତ ଦୟାଳୁ ସାଇବାବା।
ମୁଁ ଏଠିକି ସମସ୍ତଙ୍କୁ କରୁଣା ଦେବାକୁ ଆସିଛି ମା, ସମସ୍ତଙ୍କୁ ମାର୍ଗଦର୍ଶନ କରେଇବାକୁ ଆସିଛି।
ଏ ଦୁନିଆରେ ଭଗବାନ ନାହାନ୍ତି। ଯଦି ଭଗବାନ ଥାନ୍ତେ ତାହେଲେ ମୋ ଭଳି ତାଙ୍କ ଦୁନିଆର ଲୋକଙ୍କୁ ଏ ଜୀବନ ନାଶକ ରୋଗ ହେଇନଥାନ୍ତା।
ଆପଣ ଭଗବାନଙ୍କ ଉପରେ ଅବିଶ୍ୱାସ କରନ୍ତୁନି।
ଏବେ ତ ସମସ୍ତଙ୍କ ଉପରେ ଅବିଶ୍ୱାସ। କେବଳ ଗୋଟିଏ କଥାକୁ ବିଶ୍ୱାସ ଯେ ମୁଁ ମରିବାକୁ ଯାଉଛି।
ନା, ସେମିତି କୁହନ୍ତୁନି, ଆପଣଙ୍କର କିଛି ହବନି।
ତମେ ମୋ ପାଇଁ କାହିଁକି ବ୍ୟସ୍ତ ହଉଛ? ମୋ କଥା ମାନ, ତମେ ତମ ଘରକୁ ଫେରିଯାଅ।
ଯୋଉଠି ଆପଣ ଅଛନ୍ତି ସେଇଟା ମୋ ଘର।
ଏଠି ରହିବ ତ ତମକୁ ବି ଏ ରୋଗ ହେଇଯିବ।
ଆପଣଙ୍କ ପାଖରେ ଛାଇ ଭଳି ରହିବାକୁ ଶପଥ କରିଛି ମୁଁ।
ଯାଅ, ତମ ପତିଙ୍କ ସାଙ୍ଗରେ ରୁହ ଆଉ ସୁଖରେ ଜୀବନ ବିତାଅ।
ମୁଁ ତ ମୋ ସ୍ୱାମୀଙ୍କ ସାଙ୍ଗରେ ଅଛି। ଯେତେବେଳେ ଆପଣ ଠିକ୍ ହେଇଯିବେ, ମୋ ଜୀବନ ଆପେ ଆପେ ଠିକ୍ ହେଇଯିବ।
କେତେ ଆଶ୍ଚର୍ଯ୍ୟ କଥା, ସ୍ତ୍ରୀ ସ୍ତ୍ରୀ ଭିତରେ କେତେ ପାର୍ଥକ୍ୟ। ଜଣେ ସ୍ତ୍ରୀ ତା ଜୀବନକୁ ବାଜି ଲଗେଇ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଅନ୍ୟ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ ସାରା ଦୁନିଆ ସହିତ ଶତ୍ରୁତା କରିବା ପାଇଁ ପ୍ରସ୍ତୁତ ଅଛି, କାରଣ ତା ସ୍ୱାମୀ ହିଁ ତା ପାଇଁ ସବୁ କିଛି, ସର୍ବସ୍ୱ। ଆଉ ତୃତୀୟ ସ୍ତ୍ରୀ ତା ସ୍ୱାମୀକୁ ସବୁକିଛି ନ ମାନି ପଇସାକୁ ସବୁକିଛି ମାନୁଛି। ପଇସା ତ ମିଳିଗଲା ତାକୁ, କିନ୍ତୁ ସିଏ ତା ସ୍ୱାମୀର ବିଶ୍ୱାସ ହରେଇ ଦେଲା।
ବୋଧେ ସେ ସ୍ତ୍ରୀ ଲୋକ ଏଇଟା ଜାଣିନି ଯେ ବିଶ୍ୱାସର ଜୀବନରେ ବହୁତ ବଡ଼ ମହତ୍ଵ ରହିଛି।
ହଁ, ଯଦି ବିଶ୍ୱାସ ଭାଙ୍ଗିଯାଏ ତ ଆଉ ଥରେ ଯୋଡ଼ିବା ଅସମ୍ଭବ ହେଇଯାଏ।
ସ୍ତ୍ରୀ ସ୍ୱାମୀର ସଚ୍ଚୋଟ ବନ୍ଧୁ ହେଇଥାଏ। ସ୍ୱାମୀ ଜୀବନର ସୁଖ ଦୁଃଖ, ଉନ୍ନତି ଅବନତିର କେବଳ ସ୍ତ୍ରୀ ହିଁ ସାକ୍ଷୀ ହେଇଥାଏ, ଆଉ ସ୍ତ୍ରୀ ହିଁ ସାଥୀ।
କିନ୍ତୁ ଯଦି ଏଇ ସାଥୀ ନିଜ ଲୋକ କଥାରେ ପଡ଼ି ନିଜର ସ୍ୱାମୀ ମନରେ ଦୁଃଖ ଦିଏ, ତ ସ୍ୱାମୀ ସ୍ତ୍ରୀଙ୍କ ସୂକ୍ଷ୍ମ ସମ୍ପର୍କର ମଧୁରତା ନଷ୍ଟ ହେଇଯାଏ। କେବଳ ଅନୁତାପ ଛଡ଼ା ଆଉ କିଛି ବି ବାକି ରହେ ନା। ସବକା ମାଲିକ ଏକ।
ଆସନ୍ତୁ ସାର୍।
ନମସ୍କାର।
ନମସ୍କାର। ଏମାନେ ସବୁ କିଏ ଇନ୍ସପେକ୍ଟର?
ଶିରିଡ଼ିର ଲୋକ ସାହେବ, ଦ୍ୱାରିକାନାଥ ମହାଶୟ ଯୋଗୀ।
ନମସ୍କାର।
ମତେ ସାଇ ବାବାଙ୍କ ବିଷୟରେ ଖବର ଏଇ ଦ୍ୱାରିକାନାଥ ମହାଶୟ ହିଁ ଦେଇଥିଲେ।
ବହୁତ ଭଲ କାମ କରିଛନ୍ତି ଦ୍ୱାରିକାନାଥ ବାବୁ।
ଧନ୍ୟବାଦ।
ମୁଁ ଏବେ ସେ ସାଇର ମୁଖା ଖୋଲିବି। ଏଠି ତା ନିଜକୁ ସେ ସାଧୁ ସନ୍ଥ କହୁଛି, ଆଉ ସେଠି ତା ସାଥୀଙ୍କ ସାଙ୍ଗରେ ଡକାୟତି କରୁଛି।
ଆଜ୍ଞା ହଁ, ଆରେ ବହୁତ ଜଲ୍ଦି ଗିରଫ କରି ନିଅନ୍ତୁ ସେ ବହୁରୂପୀକୁ। କଣ ବୈଦ୍ୟରାଜେ?
ହଁ ହଁ, ଏକଦମ
ଏକଦମ ସେଇଆ ହବ ଦ୍ୱାରିକାନାଥ ବାବୁ। ମୁଁ ନିଜେ ତଦନ୍ତ କରିବା ପାଇଁ ଦ୍ୱାରକାମାଇ ଯାଉଛି।
ଆରେ ରାମ ରାମ ରାମ, ଆପଣ ଭଲା ସେଠିକି କାହିଁକି ଯିବେ? ସେ ଠକ ସାଇକୁ ଏଇଠିକି ଡକେଇ ଆଣନ୍ତୁ ନା।
ଆପଣ ଏତେ ବଡ଼ ନ୍ୟାୟାଧୀଶ, ଏତେ ବଡ଼ ସାହେବ, ଆରେ ସେ ନିଜେ ଚାଲିକି ଆସିବ ଆପଣ ପାଖକୁ।
ଆପଣମାନେ ଠିକ କହୁଛନ୍ତି। ଆପଣମାନଙ୍କ ପରାମର୍ଶ ମୋତେ ପସନ୍ଦ ଲାଗିଲା।
ଏ କ'ଣ, ଦି ଜଣଙ୍କ ଚାଦର କାହିଁକି ବଦଳେଇଲନି ତମେ?
କାହିଁକି ରାଗୁଛ ମଞ୍ଜି? କେତେ ଥର କହିସାରିଲେଣି, ତମେ ତମର ଏ ବ୍ୟବହାର ବଦଳାଅ।
ଦି ଜଣଙ୍କ ଚାଦର ବଦଳାଅ।
ଓହୋ, କ'ଣ ହେଇଯିବ ତାଙ୍କର? ମରିବେ ତ ସେମାନେ ନା। ଧୁଆ ଚାଦରରେ ମରନ୍ତୁ କି ମଇଳା ଚାଦରରେ, ତମେ ତାଙ୍କୁ ଧ୍ୟାନ ଦିଅ ନା, ତମେ ନିଜ ଉପରେ ଧ୍ୟାନ ଦିଅ। ଏଇ ଯୌବନ ଟିବି ରୋଗୀଙ୍କ ହାତରେ ଦବାକୁ ତମକୁ ଭଗବାନ ଦେଇନାହାନ୍ତି। ମୋ ହାତ ଧରିନିଅ।
କ'ଣ କହିଲୁ ତୁ? ମୋ ହାତ ଧରିବୁ? ମୋ ସାଙ୍ଗରେ ଏମିତି କଥା କହିବୁ? ଏ ରୋଗୀଙ୍କୁ ଏମିତି କରିବୁ?
ଆରେ ଆରେ
ଏଇ ନେ, ନେ, ଏମିତି କଥା କହିବୁ?
ଆରେ ଆରେ, କିଏ ଅଛ ବଞ୍ଚାଅ! ଆରେ ତାକୁ ଧର!
ଏମିତି କଥା କହିବୁ?
ଆରେ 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 ଓ।
ମଞ୍ଜି, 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 କାହିଁକି ମାରୁଛ ତାକୁ?
ଏ ବଦମାସ ତା କାମ ତ ଠିକରେ କରୁନି, ଓଲଟା ଓଲଟା ରୋଗୀମାନଙ୍କୁ ସବୁବେଳେ ଡରଉଛି। ଇଏ ଏମିତି ବଦମାସ ମାନଙ୍କର ଏଠି କିଛି କାମ ନାହିଁ। ଏଠୁ ବାହାର କର ତାକୁ।
ଚାଲ ଚାଲ, ଆରେ ଚାଲ।
ଆସିଗଲା ତମେ?
ତମେ କୋଉଠି ଥିଲ ଶ୍ୟାମସୁନ୍ଦର? ତମ ଚିନ୍ତାରେ ବିଚାରୀ ନିର୍ମଳା କେତେ ବ୍ୟସ୍ତ ହଉଥିଲା।
ଆଉ ତମେ ଏମିତି କ'ଣ ଅବସ୍ଥା କରିଛ? ତମେ ଗୋଟେ କାମ କର, ହାତ ମୁହଁ ଧୋଇଦିଅ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ନିର୍ମଳା, ଏବେ ଘରର ଖାଦ୍ୟ ମୋ ଭାଗ୍ୟରେ ନାହିଁ।
ହଁ ହଁ, ଇଏ ତମେ ବ୍ୟାଗରେ ଡ୍ରେସ୍ କାହିଁକି ରଖୁଛ?
ଲାଗୁଛି ଶ୍ୟାମସୁନ୍ଦର ରାଜେନ୍ଦ୍ର ସାଇକେଲର ମାଲ ବିକ୍ରି କରିବାକୁ ବାହାରକୁ ଯିବେ।
ରାଜେନ୍ଦ୍ର ସାଇକେଲ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ ଶାଶୁମା। ତାର ମାଲିକାଣୀ ଏବେ ଆପଣଙ୍କ ଝିଅ। ଖାଲି ରାଜେନ୍ଦ୍ର ସାଇକେଲ୍ସ କାହିଁକି, ଏ ଘରର, ଭାଇଙ୍କ ଘରର, ତାଙ୍କ ସବୁ ସମ୍ପତ୍ତିର ମାଲିକାଣୀ ବି ଆପଣଙ୍କ ଝିଅ। ଏଠି ମୋର ଆଉ କିଛି ବି ନାହିଁ।
କି କଥା କହୁଛ ଶ୍ୟାମସୁନ୍ଦର? ନିର୍ମଳା ଯାହା କିଛି କରିଛି ତମ ଭଲ ପାଇଁ କରିଛି।
ଆଦୌ ନୁହେଁ, ସେ ଯାହା କିଛି କରିଛି ଆପଣଙ୍କ ପାଇଁ କରିଛି। ଯଦି ସିଏ ମୋ ମନର କଥା ଜାଣିଥାନ୍ତା, ତେବେ ମୋ ଭାଇ ଆଉ ଭାଉଜଙ୍କୁ କେବେ ଧୋକା ଦେଇନଥାନ୍ତା, ତାଙ୍କୁ କେବେ ବେଜିତ କରିନଥାନ୍ତା। ସିଏ ମୋ ପାଇଁ କେବେ କିଛି କରିନି। ସେ ସବୁବେଳେ ନିଜ ପାଇଁ କରିଛି, ପଇସା ପାଇଁ କରିଛି। ଆହୁରି ପଇସା ନିଅ ନିର୍ମଳା, ଏ ପଇସାକୁ ତମେ ସ୍ୱାଗତ କର। ଏ ପଇସା ମୋର ନୁହେଁ। ଯେତେବେଳେ ମୁଁ ବମ୍ବେ ଆସିଥିଲି ତ ମୋ ପାଖରେ ଗୋଟେ ବି ପଇସା ନଥିଲା, ଆଉ ସେଥିପାଇଁ ମୋର କେବେ ବି ଦୁଃଖ ନଥିଲା, କାରଣ ସେତେବେଳେ ମୋ ସାଙ୍ଗରେ ମୋ ଭାଇ ଥିଲେ। ଆଜିଠୁ ମୁଁ ମୋ ଜୀବନ ନୂଆ ଭାବରେ ଆରମ୍ଭ କରୁଛି ନିର୍ମଳା, କାରଣ ଆଜି ମୋ ପାଖରେ ନା ପଇସା ଅଛି ନା ଭାଇ ଅଛନ୍ତି। ଏବେ ମୋ ଜୀବନର ଗୋଟିଏ ଲକ୍ଷ୍ୟ ହେବ ନିର୍ମଳା, ମୋ ଭାଇଙ୍କୁ ଖୋଜିବା, ତାଙ୍କ ଆଖିର ଚିକିତ୍ସା କରେଇବା, ତାଙ୍କ ବିଶ୍ୱାସ ଜିତିବା ଆଉ ମୋ ଭାଇ ଭାଉଜଙ୍କ ସେବା କରିବା। ଆଉ ହଁ ନିର୍ମଳା, ଏ ନିଷ୍ପତ୍ତି ମୁଁ ତମ ଉପରେ ଛାଡୁଛି। ତମେ ମୋର ସାଥୀ ହବ ନା ପଇସାର?
ତମ ସ୍ୱାମୀକୁ ଅଟକାଅ ମା।
କୁଆଡ଼େ ଯାଉଛୁ?
ମୁଁ ତାଙ୍କ ପାଖକୁ ଯାଉଛି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଏବେ ବି ସମୟ ଅଛି। ଶ୍ୟାମସୁନ୍ଦର ଘର ବାହାରେ ଛିଡ଼ା ହେଇ ତମକୁ ଅପେକ୍ଷା କରିଛି।
ତୋ ସ୍ୱାମୀ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ବି ନାହିଁ। ତୁ କ'ଣ ତା ସାଙ୍ଗରେ ଯାଇକି ରାସ୍ତା ଉପରେ ରହିବୁ?
ନିଜ ସୁଖକୁ ପାଦରେ ଆଡ଼େଇ ଦିଅ ନା ଝିଅ, ପଇସା ଜୀବନର ସବୁକିଛି ନୁହେଁ। ଯାଅ, ତମ ସ୍ୱାମୀ ସାଙ୍ଗରେ ହିଁ ରୁହ। ଏଇଆ ଭାବିନିଅ ତମେ ମନୀଷା ଆଉ ରାମଲାଲକୁ ନୁହେଁ, ନିଜ ଭାଗ୍ୟକୁ ଘରୁ ବାହାର କରିଦେଇଛ। ସେ ଭାଗ୍ୟକୁ ଖୋଜ ମା, ଆଉ ତାକୁ ଫେରେଇ ଆଣ। ଯାଅ।
ସିଏ ରାଗରେ ଯାଇଛନ୍ତି। 2-4 ଦିନରେ ରାଗ ଥଣ୍ଡା ହେଇଯିବ, ତାପରେ ନିଜେ ନିଜେ ଘରକୁ ଫେରି ଆସିବେ। ତୋର କୁଆଡ଼େ ଯିବା ଦରକାର ନାହିଁ, ବୁଝିଲୁ?
ଆରେ, ଇଏ କି ଶବ୍ଦ?